Oh! Oh! Oh my God! Oh my God! Hello ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆସନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ବର୍ତ୍ତମାନ ମୁଁ ଯାଉଛି, ଆଉ କେହି ମୋ ସାଥିରେ ନାହାନ୍ତି ବା ଏକୁଟିଆ ଯାଉଛି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଟିକେ, କାହିଁକିନା ଏବେ ଜଷ୍ଟ ଟାଇମ୍ ହେଲାଣି 12ଟା। କାହିଁକିନା ମୁଁ 11ଟାରେ ଉଠିଲି, ଗାଧେଇଲି, ଖାଇଲି, ତାପରେ ପୁଣି ଆସିଲି ବାହାରିକି। ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆସନ୍ତୁ ଯିବା, ଦିନ ସାରା କ'ଣ କ'ଣ କରିବି ଆପଣମାନଙ୍କ ସହ ସେୟାର କରିବି। ଭାବୁଛି ଆପଣଙ୍କର ଟିକେ ହେଲେ ବି ମନୋରଞ୍ଜନ କରିପାରିବି। ତ ଭିଡ଼ିଓରେ ଆମର କଣ୍ଟିନ୍ୟୁ ରୁହନ୍ତୁ ଆଉ ଭଲ ପାଇବା ବହୁତ ମାତ୍ରାରେ ଦେଉଛନ୍ତି, ଆହୁରି ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ତ ଆସନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଯାଉଛି ମନ୍ଦିର ଆଡ଼େ, ଭିଡ଼ିଓ ଏଡ଼ିଟିଂ ହେବ, ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ ବି ହେବ। ତାପରେ ଅପଲୋଡ଼ କରିକି ତାପରେ ବୁଲାବୁଲି କରିବୁ, କିଛି ମଜାମସ୍ତି କରିବୁ, ଆପଣମାନଙ୍କ ସହ ସବୁ କିଛି ସେୟାର କରିବୁ। ଆପଣମାନେ କେହି ବି ହେଲେ ଭିଡ଼ିଓରେ ଯାଆନ୍ତୁନି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚିଗଲି ମୁଁ ମୋ ଜାଗାରେ। କିନ୍ତୁ ଆକ୍ଚୁଆଲି କଥା କ'ଣ କି, ଖରାରେ ଆସି ଆସି ଆକ୍ଚୁଆଲି ଦେହ ମୁଣ୍ଡ ପୁରା ଝାଳରେ ଓଦା। ମାନେ ଏତେ ଖରା, ଏତେ ଗରମ କି ଖରା, ମାନେ ଆଉ ଟିକେ ବାଟ ଯଦି ଚାଲିକି ଅଧିକ ବାଟ ଯାଇଥାନ୍ତି, ମୋତେ ଲାଗୁଛି ଟାଙ୍କ ଟେକିକି ସିଧା ପଡ଼ିଥାନ୍ତି, ଆଇଥାନ୍ତେ ପାଣି ବାଡ଼େଇକି ମୋତେ ନେଇଥାନ୍ତା, ନହେଲେ ଯଦି ଚାଲି ଯାଇଥାନ୍ତି ଚାଲି ଯାଇଥାନ୍ତି। ଆଉ ଏତେ ଜୋରେ ମାନେ ଖରା, ତାର ଗାମୁଛା ଘୋଳି ହେଇକି ମୁଣ୍ଡରେ ଆସିଲି ହେରି। ବର୍ତ୍ତମାନ ପାଇଁ ଟିକେ ମୋ ଏଡ଼ିଟିଂ କାମ ହେକା ସାରିଦିଏ। ତ ଆପଣମାନଙ୍କୁ କହିବାକୁ ଭୁଲିଯାଇଛି ଆକ୍ଚୁଆଲି ମୁଁ କେଉଁ ଜାଗାରେ ଅଛି। ଏଇ ତ ମୋର ଗୋଟିଏ ଜାଗା ଫେଭରେଟ୍ ପ୍ଲେସ୍ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏଠି ଆସିକି ଅଛି, ତ ଏଡ଼ିଟିଂ କାମ ହେକା ସାରି ଦେଉଛି, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। କେହି ବି ହେଲେ ଭିଡ଼ିଓରେ ଯାଆନ୍ତୁ ନାହିଁ, ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଫାଇନାଲ ଆସିକି ପହଞ୍ଚିଗଲୁ ମୁଁ ଆମ ଗାଁ ଖେଳ ପଡ଼ିଆରେ, କିନ୍ତୁ କେହି ପିଲା ଖେଳୁନାହାନ୍ତି, କାହିଁକି ନା ମୁଁ ଏକୁଟିଆ। ତ ଏପଟେ ପିଲା ବସିଛନ୍ତି, ଏପଟେ ବି ପିଲା ବସିଛନ୍ତି। ତ ବର୍ତ୍ତମାନ ଖେଳ ହବ, ତ ଖେଳ ହେଲେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଖାଲି ସବୁ ଗେଁ ଗେଁ ହେଉଛି, କିଛି ଶୁଭୁନି। ବର୍ତ୍ତମାନ ପାଇଁ ପିଲାମାନେ ଖେଳିବେ, ତ ଆପଣମାନଙ୍କୁ ଯାଇ ଦେଖେଇବି। ଅଲରେଡ଼ି ପିଲା ପଳେଇଲେଣି, ତ କଣ୍ଟେଣ୍ଟ ନାହିଁ, ତ ଯାହା ଦେଖାଉଛି ଆପଣମାନେ ଦେଖନ୍ତୁ, ଟିକେ ମଜାମସ୍ତିଟା ଟିକେ ଦେଖିନେବେ, ଆଉ କ'ଣ କରିବା। ତ ମଜାମସ୍ତି ପାଇଁ ଆମେ ଡାକି ନେବା ଆମର ନିଶା ମହାରଣାର ଯିଏ ବୟଫ୍ରେଣ୍ଡ ମିଷ୍ଟର ସନ୍ତୋଷ ମହାରଣା। ତ ଦେଖିପାରୁଥିବେ ସନ୍ତୋଷ ଆଜି ହନୁମାନ ହେଇଯାଇଛନ୍ତି। କ'ଣ ପାଇଁ ଏମିତି ହନୁ? ତ ଗାଇସ୍, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ମୁଁ ଆମ ଗାଁ ଖେଳ ପଡ଼ିଆରେ। ପିଲାମାନେ ବର୍ତ୍ତମାନ ପାଇଁ ଖେଳିବେ। ତ ଗାଇସ୍, ଆଜିର ଅମ୍ପାୟାର ହେଲା ମୁଁ। ତ ଠିଆ ହେଇଛି ସନ୍ତୋଷ ମହାରଣା, ଯିଏକି ବ୍ୟାଟିଂ କରିବାକୁ ଯାଉଛନ୍ତି, ଆଉ ବୋଲିଂ କରିବେ ଆମର ଅନନ୍ତ। ସନ୍ତୋଷ ମହାରଣା ବା ୟାର ଖାଲି ଗୋଟିଏ କଥା ୟାକୁ ଜଣା, ନିଶା ମହାରଣା। ତ ବର୍ତ୍ତମାନ ଷ୍ଟ୍ରାଇକ୍ ରେଟ୍ରେ ଅଛନ୍ତି ମିଷ୍ଟର ସୁବାଇ, କିପରରେ ରାଜା। ଆମର ବୋଲର ହେଲେ ଅନନ୍ତ, ସେ ବର୍ତ୍ତମାନ ପାଇଁ ବଲ୍ ପକାଉଛନ୍ତି। ଓ 4 ରନ୍, ହବନି ହବନି। ଆରେ ମୋବାଇଲ ପକେଟରେ ପୁରେଇ ଖେଳିନି। ପିଲା ଆମର ଜାଣିପାରୁନାହାନ୍ତି, ମୋବାଇଲଟାକୁ ପକେଟରେ ପୁରେଇକି କ୍ରିକେଟ ଖେଳୁଛନ୍ତି। ଯଦି ପଡ଼ିଯିବ, ଫୋନଟା ଭାଙ୍ଗିଯିବ, କିଏ ସେ କଥା ବୁଝିବ?
ଆରେ ମୋର ତ ସେମିତି ଭାଙ୍ଗି ଯାଇଛି।
କାଲି କଥା କହୁଛି, ପରଦିନ ବଲ୍ ଥୋଇ ଖେଳୁଥିଲା ମୋବାଇଲ, ବଲ୍ ବାଜିକି ଫୋନ ଡିସପ୍ଲେ ଉଡ଼ିଗଲା, କାନ୍ଦି କାନ୍ଦି ଏଠି ଗଲା। ନିଶା ମହାରଣା ଏତେ ମଜା ବି ଜାଣିନି। ଏ ଭିଡ଼ିଓଟା ଯଦି ନିଶା ମହାରଣା ଦେଖୁଛ, ତାହେଲେ ପ୍ଲିଜ୍ ୟାକୁ ଗୋଟେ ଫୋନଟା ଗିଫ୍ଟ କର। ଓ ଭଲ ବୋଲିଂ କରୁଛନ୍ତି ମିଷ୍ଟର ଅନନ୍ତ। ତ ଗାଇସ୍, ସନ୍ତୋଷ ମହାରଣା ଦେଖିପାରୁଥିବେ ଖେଳିଲା ବେଳେ ହାତରେ କ'ଣ ଲଗେଇଛନ୍ତି, ସେଟା କ'ଣ ପାଇଁ ଲଗେଇଛ?
ବ୍ୟାଟ୍ ଖସେନି।
ଆ ଜୋରି କୁହ।
ଆରେ ବ୍ୟାଟ୍ ଖସେନି।
ବା ଓ ମାଇ ଗଡ୍, ଛକା ନା 4? ତ ଗାଇସ୍, ଦେଖିପାରୁଥିବେ ସନ୍ତୋଷ ମହାରଣା କୋଉ ଭଳିଆ ମାରିଲେ, କିନ୍ତୁ 4 ହେଲାନି। ତ ଗାଇସ୍, ଦେଖିପାରୁଥିବେ କିପର ବଇଛି ଝାଡ଼ା। ଏଭଳିଆ କିପର ତମେ ଦେଖିନଥିବ କୋଉଠି। ଓ ମାଇ ଗଡ୍, ପୁଣି ଥରେ ବୋଲିଂ ଷ୍ଟେଜରେ ଅନନ୍ତ, ବ୍ୟାଟିଂ ତ ସୁବା ଭାଇ ପୁଣି ଗୋଟେ ଘୁରେଇ ମାରି ଦେଇଛନ୍ତି, ଛକା ଦେଖାଉଛି। ଓ what a player ୟାର, ମସ୍ତ ଖେଳୁ। ତ ଗାଇସ୍, ବୋଲିଂ କରିବାକୁ ଆସିଲେ ମିଷ୍ଟର ରାଜା, ଯିଏକି ଜୀବନରେ କେବେ ବୋଲିଂ କରିନାହାନ୍ତି, ପୁଣି ଥରେ ବୋଲିଂ କରିବେ, ବାଡ଼େଇବେ ସନ୍ତୋଷ, 4 ରନ୍, ସିଙ୍ଗଲ ହେଲା, ସିଙ୍ଗଲ ହେଲା। ପୁଣି ଥରେ ବୋଲିଂ କରିବେ ରାଜା, ବାଡ଼େଇବେ ଆମର ସୁବାଇ। ଛକା।
ଓ ଷ୍ଟ୍ରାଇକ୍ ରେଟ୍ ବହୁତ ବଢ଼ିଆ। ଓ, ପୁଣି ଥରେ ଘୁରେଇକି ମାରିଦେଲେ, କ୍ୟାଚ୍ ଛାଡ଼ିଦେଲା। ତା ନାଁ କ'ଣ? ଗୁନ୍ଥା ନା କ'ଣ ବା? ଓ, ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖିଲେ ଆମ ଗାଁର ଖେଳ, ମାନେ ଆମ ଗାଁ ପିଲା କେଉଁ ଭଳିଆ ଖେଳୁଛନ୍ତି। ତ କଣ୍ଟେଣ୍ଟ ମିଳୁନି, ସେଥିପାଇଁ ଆମ ଗାଁର ପିଲାଙ୍କର ଖେଳ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ଏଇ ପଛପଟେ ଦେଖିପାରୁଥିବେ ଖେଳ ଚାଲିଛି। ତ ମୁଁ ତ ଖେଳେନି, ମୁଁ ବାସ୍ ବୁଲିକି ଭିଡ଼ିଓଟା ବନେଇଲି। ତ ଆପଣମାନେ ଦେଖିଲେ କହିବେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ତ ଯେଉଁମାନେ ଭିଡ଼ିଓଟାକୁ ଫୁଲ୍ ଦେଖିକି ଯିବେ, ତ କମେଣ୍ଟରେ ନିଶ୍ଚୟ କହିବେ। ତ ବର୍ତ୍ତମାନ ପାଇଁ ମୁଁ ଆସିଲି ହେରି ବୁଲାବୁଲି କରି, ବର୍ତ୍ତମାନ ଯିବି ସେଠି ଯାଉଛି ଟିକେ ବସି ପଡ଼ିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି। ଏପଟେ ତ ଦେଖିପାରୁଥିବେ ଆମର ଫାଇନାଲି ଖେଳ ଗ୍ରାଉଣ୍ଡଟେ। ତ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆସିକି ମୁଁ ଏଠି ବସି ପଡ଼ିଲି। ତ ଆଜି ଫାର୍ଷ୍ଟ ଟାଇମ୍ ସେଲ୍ଫିରେ ଭିଡ଼ିଓ କରୁଛି ବ୍ଲଗ୍। ମୁଁ ସଦାବେଳେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କରେ, ତ ଆଜି ଫ୍ରଣ୍ଟ କ୍ୟାମେରା କରୁଛି, କାହିଁକିନା ମୋ ଭାଇର ଫୋନ୍ରେ ବ୍ଲଗ୍ଟା ସୁଟ୍ କରୁଛି। ତ ୱାନ୍ ପ୍ଲସ୍ରେ ସେଥିପାଇଁ ଭଲ ଆସୁଛି ବୋଲି ଆଜି ଫ୍ରଣ୍ଟରେ କରୁଛି। ତ ବର୍ତ୍ତମାନ ପିଲା ଖେଳୁଛନ୍ତି, ତ ମୁଁ ଏଠି ଆସିକି ଆକ୍ଚୁଆଲି ବସିଛି। ତ ବସିକି ଟିକେ ଖେଳ ଦେଖିକି ତାପରେ ଯିବି ଘରକୁ। ତ ଆପଣମାନେ କହିବେ ଭିଡ଼ିଓଟା ଆକ୍ଚୁଆଲି କେମିତି ଲାଗିଲା। ତ ମୋତେ ସାଟିସ୍ଫାଏ ଆକ୍ଚୁଆଲି ଲାଗୁନି ଏସବୁ ଟପିକ୍ ଆଉ ଏସବୁ କଣ୍ଟେଣ୍ଟ। ତ ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ ପ୍ଲିଜ୍ କହିବେ, ତ ଆହୁରି ଭଲ ଭଲ କରିକି ଟିକେ ଛାଡ଼ିବି। ତ ବ୍ଲଗ୍ ବନେଇବା ମୋତେ ଆସିନି, ତ ଯଦି ବି ଆପଣମାନେ କିଏ ଜାଣିଛନ୍ତି କେମିତି ବନେଇଲେ ଭିଡ଼ିଓଟା ଭାଇରାଲ୍ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ସପୋର୍ଟ ପ୍ଲିଜ୍ କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଖେଳଟା ଟିକେ ଦେଖିକି ତାପରେ ଘରକୁ ପଳେଇବି। ଆଉ love you all, please support କରିବେ। ସପୋର୍ଟ ଆମର ଗାଉଁଲି ଟୋକା, ଆମ ଗାଁର, ମାନେ ଗାଁର ଗୋଟେ ଭିଡ଼ିଓ କରୁଛି। ମାନେ ଆମ ଗାଁର ଆକ୍ଚୁଆଲି କେହି ୟୁଟ୍ୟୁବ୍ କରୁନାହାନ୍ତି, ତ ମୁଁ କରୁଛି। ତ ପ୍ଲିଜ୍ ସପୋର୍ଟ ମିଳୁ। ତ ଲୋକମାନେ ଯେଉଁ ହସୁଛନ୍ତି, ତ ତାଙ୍କୁ ବି ଟିକେ ଦେଖେଇବାର ଅଛି। ତ ଆପଣମାନଙ୍କ ସପୋର୍ଟ ଚାହିଁଲେ ହେଇପାରିବ, ତ ପ୍ଲିଜ୍ ସପୋର୍ଟ କରିବେ। ତ ବର୍ତ୍ତମାନ ବସିକି ଖେଳଟା ଦେଖୁଛି, ତାପରେ ଯିବି ଆଉ।